ସବୁ ସ୍ୱପ୍ନ ସମାଧି ନେଲା। ଚିର ଅପେକ୍ଷା ପରେ ଜୀବନରେ ଆସିଥିବା ଗୋଟିଏ ଖୁସିର ମୁହୂର୍ତ୍ତକୁ ବି ଦୁଃଖର ବାଦଲ ଅନ୍ଧକାର କରି ଅସରନ୍ତି ଯନ୍ତ୍ରଣା ଭରିଦେଲା। ମୋ ପୁଅ ବାହା ହେବ, ମୁଁ ନାଚିବି। ମୋ ବୋହୂ ଘରକୁ ଆସିବା ପରେ ପେପର ଖଣ୍ଡେ ଧରି ଚୌକି ଉପରେ ବସିବି। ସକାଳୁ ସକାଳୁ ଉଠି ମୋ ବୋହୂ ମୋତେ ଚା କପ୍ ଧରି ମୁଣ୍ଡିଆଟେ ମାରିବ, ଆଉ ମୁଁ ଅହିସୁ ଲକ୍ଷଣୀ ହୋଇଥାରେ ମା କହି ଆଶୀର୍ବାଦ ଦେବି। କିଛି ଏଭଳି ସ୍ୱପ୍ନ ମନରେ ଚାପି ସୁଦୂର ଦିଲ୍ଲୀରୁ ନିଜ ପୁଅର ସମ୍ପର୍କ ଯୋଡ଼ିବା ପାଇଁ ମାଲକାନଗିରି ଆସିଥିଲେ ମହେନ୍ଦ୍ର ରୋହିଲା। ତାଙ୍କ ବୋହୂକୁ ଆଣିବା ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରି ପଡ଼ିଥିଲେ। ଡିଜେ ବି ପ୍ରସ୍ତୁତ ଥିଲା। ବରଯାତ୍ରୀ ବାହାରି ସାରିଥିଲା। କିଛି ମୁହୂର୍ତ୍ତ ପରେ ବାହାଘର ସରିଥାନ୍ତା, ହାତ ଗଣ୍ଠି ପଡ଼ିଥାନ୍ତା। ବାପା ଛାତି ଫୁଲେଇ କହିଥାନ୍ତା, ମୋ ପୁଅ ବଡ଼ ହୋଇଗଲା, ଆଜି ତାର ବାହାଘର। ହେଲେ ସବୁ ସ୍ୱପ୍ନ ଅଧୁରା ରହିଗଲା। ପୁଅ ବିବାହର ହୋମନିଆ ଦେଖିବା ପୂର୍ବରୁ ଜୁ ଯେ ତାଙ୍କୁ ଚାଳିଦେବ କେହି ଭାବିନଥିଲେ। ହାତ ବଢ଼େଇ ପୁଅ ବୋହୂକୁ ଆଶୀର୍ବାଦ ଦେବା ପୂର୍ବରୁ ଆର ପାରିକୁ ଚାଲିଗଲେ ବାପା। ବାହାଘର ଦିନ ବାପାର ଅନ୍ତିମ ଯାତ୍ରା କେତେ ଯେ ଛାତିଥରା ତାହା କଳ୍ପନା କରିହେବ ନାହିଁ। ସତରେ ମୃତ୍ୟୁ ଆଗରେ କାହାରି ଚଳେନି। ଏବେ ସାରା ଜୀବନ ପୁଅ ବାପାର ବାଟ ଅନେଇ ବସିଥିବ, ହେଲେ ବାପା ତ ଅଫେରନ୍ତା ରାଇଜକୁ ଚାଲିଗଲେ। ସେଠୁ କ'ଣ କେହି କେବେ ଫେରନ୍ତି କି? ଦିଲ୍ଲୀର ମହେନ୍ଦ୍ର ରୋହିଲାଙ୍କ ପୁଅ ଅଙ୍କିତ ରୋହିଲା ମାଲକାନଗିରିର ଜଣେ ଝିଅକୁ ଫେସବୁକ୍ରେ ଭଲ ପାଇ ବସିଲେ। ପରେ ଜୀବନସାଥୀ ହେବା ପାଇଁ ଦୁହେଁ ନିଷ୍ପତ୍ତି ନେଲେ। ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ତାରିଖ ଧାର୍ଯ୍ୟ ହେଲା। ଅଙ୍କିତଙ୍କ ପରିବାର ଏବଂ ସମ୍ପର୍କୀୟ ଦିଲ୍ଲୀରୁ ମାଲକାନଗିରି ଆସି ଏକ ଘରୋଇ ହୋଟେଲରେ ରହିଲେ। ରାତିରେ ବାହାଘର ଥିବାରୁ ବରଯାତ୍ରୀ ହୋଟେଲରୁ ବାହାରୁଥିଲା। ଠିକ୍ ସେହି ସମୟରେ ହଠାତ୍ ବରର ବାପା ମହେନ୍ଦ୍ରଙ୍କ ଜୀବନ ନେଇଗଲା ହୃଦଘାତ। ସେପଟେ ପୁଅ ଅଙ୍କିତ ଝିଅ ଘରକୁ ଯାଇ ଝିଅକୁ ଜବରଦସ୍ତି ଟାଣି ଆଣି ସାଥିରେ ନେବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ତାକୁ ବାରଣ କରିଥିଲେ। ପରେ ହୋଟେଲକୁ ପୋଲିସ ଆସି ପରିସ୍ଥିତିକୁ ବୁଝିବା ସହ ସମସ୍ତଙ୍କୁ ବୁଝାସୁଝା କରିଥିଲା। ପୋଲିସ କୌଣସି ମାମଲା ରୁଜୁ ନ କରି ବରପିତାଙ୍କର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।